मैं हूं शिवा कबाड़िया, मकान फतेहपुर, जिला भागलपुर, स्टेट बिहार। अपना रास्ता देखो, देखो अपना रास्ता।
ତାପରେ ହାତ ଉଠେ ତ ହାତଟାକୁ ମୋଡ଼ି ଭାଙ୍ଗିଦେବି।
मैं हूं शिवा कबाड़िया, मकान फतेहपुर, जिला भागलपुर, स्टेट बिहार। हाँ, बोलवा ए बिहारी को चैलेंज दो तू। हाँ?
ଶିବା ବାବୁ, ଶିବା ବାବୁ, ଶିବା ବାବୁ, ଆପଣଙ୍କୁ ହାତ ଯୋଡ଼ି ନେହୁରା।
ଶିବାବୁ, ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆମକୁ ମାରନି ଶିବାବୁ, ଆମେ ମରିଯିବୁ।
अभी तुम दोनों क्या बोला था? हाथी वनस्थ में रहेगा तो राजा को होगा। अभी तुम्हारे सामने तुम्हारा भतीजा को मैं छोड़ के जा रहा हूं, और ताकत अच्छी तो नहीं कि देखा।
ତୋ ଦାଦା ଖୁଡ଼ି କୁଡ଼ିଆ ଘର ଆସିଥିଲେ, ଆଉ କିଛି ହଉ କି ନ ହଉ, ପ୍ରକୃତ ମର୍ଯ୍ୟାଦାଟା ପାଇଗଲେ। ଏ ବେବି, ଏକଥା ତମେ କାହାରିକୁ କହିବନି, ତାହେଲେ ମୁଁ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ସମସ୍ତେ କହିବେ ଏ ଈଶ୍ୱର ମହାପାତ୍ର ଗୋଟାଏ ନିର୍ଲଜ୍ଜା। ଘରଟା ଭାଙ୍ଗିଗଲେ ପିଲାମାନେ କାନ୍ଥ କଡ଼ରେ ଲୁଚିଯିବେ ବୋଲି ମୁଁ ତାଙ୍କୁ ଘରେ ନ ରଖି ମୁଁ ମୋ ଛାତି ଭିତରେ ରଖିଥିଲି। ହେଲେ ସେମାନଙ୍କ ମଧ୍ୟରୁ ଜଣେ ଆସି ମତେ ଛାତି ଫଟେଇ ମାରିଦେଲା। ଏ ତୁଷାର, ଆରେ ଶିବା କବାଡ଼ିଆଟା କଣ କହିଗଲା ରେ?
ସେ ଠିକ କହିଛି ଦାଦା। ମୁଁ ତୁମ ସାଥିରେ କେବେ ବି ଯାଇପାରିବିନି। କାହିଁକି ଯାଇପାରିବିନି, ସେ କାହିଁକିର ଉତ୍ତରଟା ବି ମୋ ପାଖରେ ନାହିଁ। କାହିଁକି ନା ସେ ଏମିତି ଗୋଟିଏ ଗପ ଯେ ସେ ଗପ କହୁଥିଲେ କେବେ ବି ସରିବନି, କେବେ ବି ସରିବନି।
ତୁଷାର, ଆରେ ତୋ ଗପ ସିନା ସରିବନି, ହେଲେ ମୋ ଗପ ପରା ସରି ଯାଇଛି ରେ। ଛୁଆବେଳେ ମୁଁ ତତେ ଯୋଉ ଗପ କହୁଥିଲି, ସେ କଥା ତୋର ମନ ଥିବ ନିଶ୍ଚୟ। ମାଳି ଆଉ ମାଳିଆଣୀ ମିଶି ରାଜା ପୁଅକୁ ପାଳନ କରୁଥିଲେ। ରାଜା ପୁଅ ମଧ୍ୟ ମାଳିଆଣୀକୁ ମା ବୋଲି ଭାବି ତା ଛାତିରେ ଗୁଞ୍ଜି ହେଇ ଶୋଉଥିଲା। ହେଲେ ରାଜା ପୁଅ ଦିନେ ଏତେ ବଡ ହେଇଗଲା, ଆଉ ବଡ ହେଇଗଲା ପରେ ଗୋଟେ ନାଗୁଣୀ ବାଲରେ ଏମିତି ପଡିଗଲା ଯେ ଶେଷରେ ମାଳି ଆଉ ମାଳିଆଣୀକୁ ସବୁଦିନ ପାଇଁ ଭୁଲିଗଲା।
ସେଇ ରଜା ପୁଅଟା ମୁଁ ଲୋ ଖୁଡ଼ି, ସେଇ ରଜା ପୁଅଟା ମୁଁ ଖୁଡ଼ି। ତୋ କଥାରେ ଯେମିତି ଗୋଟିଏ ନାଗୁଣୀ ଥିଲା, ଠିକ ସେମିତି ମୋ ଜୀବନରେ ଗୋଟେ ନାଗୁଣୀ ପଶି ଆସିଲା ଲୋ ଖୁଡ଼ି।
ତୁଷାର,
କେମିତି ରହିବି? ଯେତେ କହିଲେ ମଧ୍ୟ ସେମାନେ ମତେ ଗାଁକୁ ଯିବାକୁ ଦଉନାହାନ୍ତି।
ତୁଷାର,
କଣ?
କଣ କହିଲ?
ହେଲେ ଖୁଡ଼ି, ମୋର ଗୋଟିଏ ସ୍ୱପ୍ନ ଥିଲା। ତମର ସିନା ସବୁ ସ୍ୱପ୍ନ ପୂରଣ ହେଇଗଲା, କିନ୍ତୁ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
କି ସ୍ୱପ୍ନ ଥିଲା ରେ ତୋର?
ମୋର ଗୋଟିଏ ସ୍ୱପ୍ନ ଥିଲା, ମୁଁ ଗୋଟେ ବଡ଼ ଘର କରିବି, ସେ ଘର ଆଗରେ ଗୋଟିଏ ବଡ଼ ଲନ୍ ଥିବ, ସେ ଲନ୍ ଆଗରେ ଗୋଟିଏ ବଡ଼ ଦୋଳି ଝୁଲୁଥିବ। ସକାଳୁ ସକାଳୁ ମୋ ସ୍ତ୍ରୀ ମୋ ଦାଦା ଖୁଡ଼ିକୁ ଚାହା କରି ନେଇକି ଦଉଥିବ। ଆଉ ସେଇଠି ସକାଳର ଗୋଟିଏ ଖବର କାଗଜ ପଢି ସକାଳର ଖବର କାଗଜକୁ ମୁଁ ଦାଦା ଖୁଡ଼ିକୁ ଶୁଣେଇ ଦଉଥିବି। ମୋ ଦାଦା ଖୁଡ଼ିଙ୍କ କୋଳରେ ମୁଣ୍ଡ ଗୁଞ୍ଜି ମତେ ସେ ଆଉଁସି ଦେଇ କହୁଥିବେ, ରେ ତୁଷା, ତୋ ଭଳିଆ ପୁଅ ଆମକୁ ସାତ ଜନ୍ମରେ ମିଳୁଥାଉ ରେ ତୁଷା।
ଏ, ସେ ବାଜ୍ୟ କଥା ବନ୍ଦ କର।
ଆହୁରି ଗୋଟିଏ ମଧ୍ୟ ସ୍ୱପ୍ନ ଥିଲା, ଆମ ଗାଁର କୌଣସି ବାପା ମା ଯେମିତି ଉପାସ ରହିବେନି। ତା ନହେଲେ ମତେ ଲାଗିବ ଆମ ଭାଇ ଭଉଣୀ ତିନିଟାଙ୍କୁ ଖାଇବାକୁ ଦେଇ ଆମ ଦାଦା ଖୁଡ଼ି ଉପାସରେ ରହିଗଲେ। ହେଲେ ଏ ନାଗୁଣୀର ହାତ କିଛି କରେଇ ଦେଲାନି।
କଣ କହିଲ? ତମେ ମତେ ନାଗୁଣୀ କହିଲ? ନାଗୁଣୀ ମୁଁ?
ହଁ, ତମେ ହଉଛ ସେଇ ନାଗୁଣୀ। ତମରି ଫାଶରୁ ସେ ମୁକୁଳି ପାରୁନି। ଏ ତୁଷାର, ଯଦି ତୁ ଈଶ୍ୱର ମହାପାତ୍ର ପୁଅ ହେଇଥିବୁ, ତାହେଲେ ନାଗୁଣୀକୁ ପେଡ଼ିରେ ପୁରେଇ ଗାଁକୁ ଫେରିବୁ। ଆଉ ସେ ଭଙ୍ଗା ଘରେ ତୋ ଦଦା ଖୁଡ଼ି ତତେ ଡିବି ଯାଇ ଅପେକ୍ଷା କରିଥିବେ। ଏ ନାଗୁଣୀକୁ ତୁ ଉଚିତ ଶିକ୍ଷା ଦେବୁ, ତତେ ତୋ ଦାଦାର ରାଣ।
ଆବେ ହଁ!
ମରିବା ଆଗରୁ ଯାତନା ଜୁଇରେ ନିଶ୍ଚିତ ଯିବ କୁହୁଳି। କୋଉ ଜନମର କୋଉ ଦୋଷ ପାଇଁ ମିଛଟାରେ ଫାଶୀ ପାଇଁ। ମରିବା ଆଗରୁ ଯାତନା ଜୁଇରେ ନିଶ୍ଚିତ ଯିବ କୁହୁଡ଼ି। କୋଉ ଜନମର କୋଉ ଦୋଷ ପାଇଁ ମିଛଟାରେ ଫାଶୀ ପାଇଁ। ଆଶା ଭରସାକୁ ହଜେଇ ସେ ଦିଏ, ଆଶା ଭରସାକୁ ହଜେଇ ସେ ଦିଏ, ଲୁହର ମେଘ ସରା।
ଯା ରେ କୁନାଲ, ଯା, ମୋ ପାଖରୁ ଦୂରେଇ ଯା। ତୋର ତ ତୋ ବାବା ଅଛନ୍ତି, ମୁଁ କ'ଣ ଦରକାର? କାହିଁକି ରେ କୁନାଲ, କାହିଁକି କାହିଁକି ମୋ ଠାରୁ ଦୂରେଇ ଗଲୁ? ମା ମଲାଠାରୁ ବାସର ରାତି ପର୍ଯ୍ୟନ୍ତ ଏମିତି ଗୋଟିଏ ଦିନ ନାହିଁ ରେ ଯୋଉଦିନ ମୋତେ ତୁ ଖୋଜିନୁ। ହେଲେ ଆଜି ମୁଁ ଏମିତି ଅଦରକାରୀ ହେଇଗଲି, ତୁ ମୋ ପାଖରୁ ଦୂରେଇ ଗଲୁ। ତୁ ଯେତେ ଦୂରକୁ ଚାଲିଗଲେ ତୁ ଯେମିତି ମୋରି ପାଖରେ ଥିଲା ଭଳି ଲାଗିବୁ ରେ, ତୁ ମୋରି ସେତିକି ନିଜର ଲାଗିବୁ, ନିଜର ଲାଗିବୁ।
ନମସ୍କାର।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ପ୍ରେମର ଆୟୁଷ ତୁ ରେ ରେ ଏ ମୋ ଜୀବନେ ତତେ ନ ପାଇଲେ ଜଳି ଯିବି ବୋଧେ ମୁଁ ଓ ସାଥୀରେ।
ତମେ ପୁଣି ଆମ ଘରେ?
ମୁଁ ଆପଣଙ୍କ ଶାଳୀ। ଭିଣେଇ ଘରକୁ ଶାଳିକି ଆସିବା କଣ ମନା?
ନାଇଁ, ସେ କଥା ନାହିଁ, ହେଲେ ଆସିବାର ତ କିଛି କାରଣ ଥିବ।
ମୁଁ ଟିକେ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଆସିଛି। ଦୟାକରି ଆପଣ ଟିକେ ଡାକି ଦିଅନ୍ତୁ, ମୁଁ ଦେଖା କରିଦେଇ ଚାଲିଯିବି।
ନା, ତମେ ତାକୁ ଦେଖା କରିପାରିବନି, କାହିଁକି ନା ତମେ ତାକୁ ଦେଖା କରିବାକୁ ଆସିଛ, ବାବା ଶୁଣିଲେ ବିରକ୍ତ ହେବେ।
କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ଗୋଟେ
କଲ୍ ଗାର୍ଲ। ଏଇଆ ନା? ମୁଁ କଲ୍ ଗାର୍ଲ ହେଇନଥିଲେ ଆପଣଙ୍କ ପରି ଗରାଖମାନେ ରାତି କୋଉଠି କଟେଇଥାନ୍ତେ? ଛାଡ଼ନ୍ତୁ ସେସବୁ କଥା। ମୁଁ ଆଜି ମୋ ଜୀବନକୁ ନୂଆ ଦିଗ ଦେବା ପାଇଁ ଚାହୁଁଛି। ସେଥିପାଇଁ ସନ୍ନ୍ୟାସୀଙ୍କ ସାଥିରେ ଦେଖା କରିବା ମୋ ନିହାତି ଦରକାର। ମୁଁ କଥା ଦଉଛି, ମୋ ଘରରୁ ଏଇଠାରୁ ହିଁ ଚାଲିଯିବି। ଦୟାକରି ଆପଣ ଟିକେ ଡାକି ଦିଅନ୍ତୁ, ମୁଁ ତାଙ୍କୁ ଦେଖା କରିଦେଇ ଚାଲିଯିବି।
ଆରେ, ତମ କଥା ବୁଝୁଛି, ହେଲେ
ମନା କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡୁଛି। ଦୟାକରି ଆପଣ ଟିକେ ତାଙ୍କୁ ଡାକି ଦିଅନ୍ତୁ, ମୁଁ ତାଙ୍କୁ ଦେଖା କରିଦେଇ ଚାଲିଯିବି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ ତଳେ କାହିଁକି ପଡୁଛୁ? ପାରୁଛୁ ତ କୁଣ୍ଢେଇ ପକା।
ଅପା, କଣ କହୁଛୁ ତୁ?
ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନା ସିଧା ଆସି ଏ ବଙ୍ଗଳାରେ ପହଞ୍ଚିଗଲେଣି। ଆବେ, ଅବଶ୍ୟ ଏ ବଙ୍ଗଳାକୁ ଆସିବାର କାରଣଟାକୁ ମୁଁ ଅନୁମାନ କରିପାରୁଛି ଯେ ତୁ ଆସିଛୁ ମୋ ସ୍ୱାମୀ କି ମୋ ପାଖରୁ ଛଡେଇ ନବାକୁ।
ଅପା, ତୁ ଭୁଲ ଅନୁମାନ କରୁଛୁ।
ତାହେଲେ କୋଉଟା ଠିକ ସେଟା ତୁ କହୁନୁ ମତେ।
ଆରେ, ସେ କୈବଲ୍ୟକୁ ଦେଖା କରିବାକୁ ଆସିଛି।
କାହାକୁ?
କୈବଲ୍ୟକୁ।
ଏଇ, ବାହାର ବାହାର, ଆଲୋ ବାହାର।
ଅପା,
ବାହାର। ଏଇ, ଆରେ ଗୋଟାଏ ଭାଇର ଜୀବନଟାକୁ ତ ନଷ୍ଟ କରିଦେଇଛୁ, ସେତିକିରେ ତ ମନ ବୁଝିଲାନି ଯେ ପୁଣି ଆଉ ଗୋଟାଏ ଭାଇ ପଛରେ ପଡି ଯାଇଛୁ।
ଅପା, ତୁ ଯୋଉଟା ସନ୍ଦେହ କରୁଛୁ ସେଥିପାଇଁ ମୁଁ ଏଠିକି ଆସିନି। ମୁଁ ସନ୍ନ୍ୟାସୀକୁ ଗୋଟାଏ ଅନୁରୋଧ କରିବାକୁ ଆସିଛି।
ଦାଦା, ତୋ ଭଳି ଗୋଟେ ଚରିତ୍ରହୀନା କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି।
ଅପା, ଏ ଚରିତ୍ରହୀନ ଯେ କଥା ଦେଇ କଥା ରଖିପାରେ, ସେ କଥାଟା ଅନ୍ୟମାନଙ୍କ ଅପେକ୍ଷା ତୁ ବେଶୀ ଭଲ ଭାବରେ ଜାଣିଛୁ। ମନେ ପକା ଅପା ସେଦିନର କଥା, ଯୋଉଦିନ ଡହଳ ବିକଳ ହେଇ ତୁ ଜୀବନ ବଞ୍ଚିବା ପାଇଁ ମୋ ପାଖକୁ ଆସିଥିଲୁ। ସେଦିନ ଯଦି ମୁଁ ମୋ ଜିଦ୍ରୁ ଓହରି ଯାଇଥାନ୍ତି, ତୁ ଆଜି ମହାପାତ୍ର ବଂଶର ବୋହୂ ହେଇପାରିନଥାନ୍ତୁ। ତୁ ଯଦି ଆଜି ନିଜକୁ ସତୀ ଚଉରା ବୋଲି କହିବୁ ନଥାଉ, ସେଥିରେ ମଧ୍ୟ ଏ ଅସତୀ ତୁଳସୀର ଦାନ ଅଛି ଅପା।
ତାନି, ତୁଳସୀ ଏମିତି କଣ କହିଯାଉଛି?
ନାଇଁ, ମାନେ ସେ କଥା କଣ, ନା ନା ନା, ସେ ବିଷୟରେ ତମର ଜାଣିବା କିଛି ଦରକାର ନାହିଁ। ଏ ତୁଳସୀ, ଯେତେ ଶୀଘ୍ର ପାରୁଛୁ ଏ ବଙ୍ଗଳାରୁ ପଳେଇ ଯା। ତା ନହେଲେ ତତେ ଏ ବଙ୍ଗଳା ଭିତରେ ଦେଖି ତୋ ପରିଚୟ ଯଦି ମତେ କେହି ପଚାରନ୍ତି, ତାହେଲେ ତୁ ଯେ ମୋ ଭଉଣୀ ଏକଥା କହିବା ପାଇଁ ମତେ ଲାଜ ଲାଗିବ।
ଅପା,
ଯାଉନୁ।
ନା, ମୁଁ ଯିବିନି।
କଣ?
ସନ୍ନ୍ୟାସୀକୁ ଦେଖା ନ କରିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆଲୋ ଏଇ, ତୁ କେଡ଼େ ଟାଣରେ କହୁଛୁ ନା ମୁଁ ଯିବିନି? ଯିବୁନି?
ଅପା, ମୋ କଥା ଟିକେ ଶୁଣ ଅପା।
ଭାରି ତ ଜୋରେ ଗରମ ଦେଖେଇ ଯାଉଛ। ଓ ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି, ପୁରୁଣା ପ୍ରେମିକା ତ, ତାକୁ ମାରିଲା ବେଳକୁ ତମକୁ ବାଧି ଯାଉଛି ବୋଧେ।
ଏ ତାନି, ମତେ ବିରକ୍ତ କରନା କହୁଛି। ଆରେ, ସେ ତ କୈବଲ୍ୟକୁ ଦେଖା କରିବାକୁ ଆସିଛି, ଏଥିରେ ତମର ଅସୁବିଧା କଣ ହଉଛି?
ଅସୁବିଧାଟା ଏଇଆ ଯେ ଏଭଳି ଗୋଟେ ଚରିତ୍ରହୀନାକୁ ଭଉଣୀ କହିବା ପାଇଁ ମତେ ଲାଜ ଲାଗୁଛି।
ସେ ଯଦି ଚରିତ୍ରହୀନା, ତମେ ହଉଛ ସେ ଚରିତ୍ରହୀନାର ଭଉଣୀ। ଆଉ ମୁଁ ଯଦି କହେ ଏକଥା ଶୁଣି ମତେ ଲାଜ ଲାଗୁଛି।
କଣ କଣ କହିଲ ତମେ?
ତମ ପରିବାରର ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ପାଇଁ ଏ ଚରିତ୍ରହୀନା କାମରେ ନ ଆସିଛି। ଆରେ, ତମେ ମହାପାତ୍ର ବଂଶର ବୋହୂ ହବ, ତମ ଭାଇ ଡାକ୍ତର ହେବେ, ଏ ସବୁରି ମୂଳରେ ଏଇ ଚରିତ୍ରହୀନା। ଆରେ ଯା, ପଚାରି ଆସ ତମ ଦାଦାଙ୍କୁ, ତମ ବାହାମୁଦି ସୁନା ଗହଣା ଏସବୁ କାହା ଟଙ୍କାରେ କିଣା ହେଇଛି। ଯା ପଚାରି ଆସ, ସେ ତମକୁ ଠିକ ବୁଝେଇ ଦେବେ।
ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ ସେ ତ ମୋରି ପଇସାରେ କିଣା ହେଇଛି ଅପା।
ବୁଝିଲ ଅପା, ତୁ ଠାକୁରଙ୍କୁ ଧନ୍ୟବାଦ ଦେ, ସେ ମତେ ଗୋଟେ ଚରିତ୍ରହୀନା କରିଦେଲେ। ତା ନହେଲେ ତୁ ବାପ ଘରେ ବସି ପୁରାପୁରି ବୁଢୀ ହେଇଯାଇଥାନ୍ତୁ।
Get out! I said get
ତମେ ବୋଧେ
ମୁଁ ଆପଣଙ୍କ ବୋହୂର ସାନ ଭଉଣୀ, ମୁଁ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଛି। ହେଲେ ଅପା ମତେ ଦେଖା କରିଦେଲେ ମତେ ମାଡ଼ ମାରି ଘରୁ ବାହାର କରିଦଉଛି।
ଆରେ କୈବଲ୍ୟ ଭେଟରେ ଏଥିରେ ଅସୁବିଧା କୋଉଠି?
ନାଇଁ, ମାନେ ତୁଳସୀ ବିଷୟରେ ଆପଣ କିଛି ଜାଣିନାହାନ୍ତି ବାପା।
କିଛି ଜାଣିବା ଦରକାର ନାହିଁ ବୋହୂ। ମୁଁ କେବଳ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଯାଆନ୍ତି, ହେଲେ ଗଙ୍ଗା କାହାକୁ ଅଛୁଆଁ କରି ଦୂରେଇ ଯାଏନି କି ନିଜର ବାଟ ଭାଙ୍ଗି ଚାଲିଯାଏନି।
ତାମାନେ ଆପଣ କହୁଛନ୍ତି
ଯଦି ଜଣେ ପବିତ୍ର ହେବାକୁ ଚାହୁଁଛି, ତାହେଲେ ତାକୁ ଗଙ୍ଗା ସହିତ ଭେଟ କରେଇ ଦିଅ। ଯା ନିର୍ମଲ, କୈବଲ୍ୟକୁ ଡାକିଦବୁ ଯା।
କଣ ଏଥର ମନ ବୁଝିଗଲା ତ?
ହଁ, ମନ ବୁଝିଗଲା।
ଆରେ ବୁଝି ଯାଇଥିବ ନିଶ୍ଚୟ। ଏ ଶୁଣ ତାନି, ଭଉଣୀକୁ ଭଲ ନ ପାଇଲେ ନାହିଁ, ହେଲେ ତାକୁ କେବେ ଘୃଣା କରନି। ଆରେ ଘୃଣା କରନି।
ଜୀବନରେ ଏମିତି ଗୋଟେ ଦିନ ନ ଆସୁ ଯୋଉଦିନ କି ତତେ ମୁଁ ଭଲ ପାଇବି।
ତୁଳସୀକୁ ପୁଣି ଚଉରା ଭଲ ପାଇବନି? ତୁ ଦେଖିବୁ ଅପା, ଏମିତି ଗୋଟେ ଦିନ ଆସିବ ତୁ ଖାଲି ତୁଳସୀକୁ ଖୋଜିବୁ, ତୁଳସୀ ତୁଳସୀ କହି ତୁ ପାଗେଳି ହେଇଯିବୁ।
କିଏ ମତେ ଦେଖା କରିବାକୁ ଚାହୁଁଛନ୍ତି ଦେବୀ? ତମେ ଏଠିକି କଣ ପାଇଁ ଆସିଛ?
ଟିକେ ରୁହ।
ଆରେ କଣ କରୁଛ?
ଆରେ କଣ କରୁଛି ପଚାରୁଛ କଣ? ମୁଁ ତ କେବଳ କବାଟଟା ବନ୍ଦ କରୁଥିଲି। ତମକୁ ଗୋଟେ ନିରୋଳାରେ ଜିନିଷ ମାଗିବାକୁ ଆସିଛି ତ, ସେଥିପାଇଁ କବାଟଟା ବନ୍ଦ କରିଦେଲି।
ଆରେ ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଯିଏ ସଂସାର ତ୍ୟାଗୀ ସନ୍ନ୍ୟାସୀ, ସେ ପୁଣି ଏ ସଂସାର ଭିତରେ କାହିଁକି ପଶିବ? ଏ ଶଙ୍କା ସିନ୍ଦୁର ଶୃଙ୍ଖଳାରେ ନିଜକୁ କାହିଁ ବନ୍ଦୀ କରିବ?
ମୋ କଥା ଟିକେ ଶୁଣନ୍ତୁ।
ଆରେ ତମ କଥା ଶୁଣିଲେ ମତେ କଷ୍ଟ ଲାଗିବ। ତମେ ଫେରିଯାଅ ଦେବୀ, ମୁଁ ତୁମକୁ କେବେ ହେଲେ ସିନ୍ଦୁର ଦେଇପାରିବିନି।
ହେଲେ ମୁଁ ତମକୁ ଶଙ୍ଖା ସିନ୍ଦୁର ମାଗିବାକୁ ଆସିନି, ମୁଁ ତମକୁ ଆଉ ଗୋଟେ ଜିନିଷ ମାଗିବାକୁ ଆସିଛି।
ହେଲେ କଣ ମାଗିବାର ଅଛି ମାଗିନିଅ।
କିନ୍ତୁ ତା ପୂର୍ବରୁ ତମକୁ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରିବାକୁ ପଡିବ।
ଆରେ କହିଲି ତ, ତମେ ଯାହା ମାଗିବ ମୁଁ ଦେବି, ପୁଣି ମତେ ଛୁଇଁବା କଣ ଦରକାର?
ହେଲେ ମୁଁ ଯଦି କହେ ଆପଣଙ୍କ ଉପରେ ମୋର ଭରସା ନାହିଁ ବୋଲି?
ହଉ ତାହେଲେ ଠିକ ଅଛି, ମୁଁ ତମର ମଥା ଛୁଇଁ କଥା ଦଉଛି, ତମେ ଯାହା କହିବ ଯାହା ମାଗିବ ମୁଁ ତାହା ଦେବି। କୁହ ଦେବୀ, ତମେ କଣ ଚାହୁଁଛ କୁହ। କୁହ।
ମୁଁ ଆପଣଙ୍କ ଠାରୁ ଗୋଟେ ପୁଅ ଚାହୁଁଛି।
ମୁଁ ପାରିବିନି, ମୁଁ ପାରିବିନି। ମୋ ସନ୍ନ୍ୟାସୀ ଧର୍ମରୁ ମୁଁ କେବେ ହେଲେ ବାହାରକୁ ଯାଇପାରିବିନି।
କିନ୍ତୁ ତମେ ମୋ ମୁଣ୍ଡ ଛୁଇଁ ନିୟମ କରିଛ ସନ୍ନ୍ୟାସୀ, ତମକୁ କଥା ରଖିବାକୁ ପଡିବ।
ନାଇଁ, ମୁଁ ପାରିବିନି।
କିନ୍ତୁ କାହିଁକି ପାରିବନି? କଣ ପାଇଁ ପାରିବନି? ମୁଁ କଣ ତମକୁ ଶଙ୍ଖା ମାଗୁଛି, ସିନ୍ଦୁର ମାଗୁଛି? ସେସବୁ ମୋର କିଛି ଦରକାର ନାହିଁ। ମୋର କେବଳ ଆପଣଙ୍କ ଭଳି ପୁଅଟିଏ ଦରକାର।
ହେ ଈଶ୍ୱର, ତମେ କାହିଁକି ମତେ ପରୀକ୍ଷାରେ ପକେଇଲ? ମୁଁ ତ ଗୋଟେ ସଂସାର ତ୍ୟାଗୀ ସନ୍ନ୍ୟାସୀ। ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହେଁ। କେମିତି ମୁଁ ଏ ପ୍ରସ୍ତାବକୁ ମାନି ନେବି? କେମିତି ମୁଁ ଏ ଦେବୀକୁ ମା ହେବାର ସୁଯୋଗ ଦେବି? ଜବାବ ଦିଅ ଈଶ୍ୱର, ଜବାବ ଦିଅ, ଜବାବ ଦିଅ ଈଶ୍ୱର, ଜବାବ ଦିଅ।
ମୁଁ ଜାଣିଛି ଆପଣଙ୍କୁ ମୋ କଥା ଖରାପ ଲାଗୁଥିବ, ହେଲେ ୟା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, ଆଉ ଠିକ ସେତିକି ବେଳେ ଆପଣଙ୍କ କଥା ମୋର ମନେ ପଡ଼ିଗଲା। ଆଉ ମୁଁ ଚାହିଁଲି ଆପଣଙ୍କ ପରି ଗୋଟେ ପୁଅକୁ ମୋ ଗର୍ଭରେ ଧରି ଜନ୍ମ ଦେବି, ଯିଏକି ମୋ ଶୂନ୍ୟକୂଳକୁ ପୂରଣ କରିଦେବ। ବାଟ ଭୁଲି ଯାଇଥିବା ମଣିଷକୁ ସେ ପୁଣି ଥରେ ବାଟକୁ ଫେରେଇ ଆଣିବ। ସେଇଥିପାଇଁ ସେଦିନ ମୁଁ ଆପଣଙ୍କ ପଛରେ ପଡ଼ିଥିଲି। ମୁଁ କେବେ ମା ହେବା ପାଇଁ ବାହା ହେବାକୁ ଚାହୁଁନଥିଲି, ହେଲେ ତମେ ସେଦିନ ମୋ କଥା ଶୁଣିଲନି କିମ୍ବା ମଥାରେ ସିନ୍ଦୁର ବି ପିନ୍ଧେଇଲନି।
କାହିଁକି ତମକୁ ମୁଁ ସିନ୍ଦୁର ପିନ୍ଧେଇଥାନ୍ତି? ତାହେଲେ ତମର ମୋ ଭଳି ଗୋଟେ ପୁଅ ଦରକାର ନା?
ହେ ଭଗବାନ, ମୁଁ କେମିତି ଆପଣଙ୍କୁ ବୁଝେଇବି ସେ କଥାଟା ମୁଁ ନିଜେ ବି ଜାଣିପାରୁନି। ନା ତମେ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧଉଛ, ନା ମୋ ପୁଅ ହଉଛ, ନା ତମେ କିଛି ବୁଝିପାରୁଛ, ନା ମୁଁ ତମକୁ କିଛି ବୁଝେଇ ପାରୁଛି। ଆସନ୍ତୁ ସନ୍ନ୍ୟାସୀ, ମୁଁ ଆଜି ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି। ଆସନ୍ତୁ ସନ୍ନ୍ୟାସୀ, ମତେ ମା ଡାକ ଶୁଣିବାର ସୁଯୋଗ ଦିଅନ୍ତୁ।
ବନ୍ଦ କର ଦେବୀ, ବନ୍ଦ କର।
ଆସନ୍ତୁ ସନ୍ନ୍ୟାସୀ।
ମୁଁ କେବେ ବି ତମକୁ ସିନ୍ଦୁର ଦେଇପାରିବିନି। ଏ ସନ୍ନ୍ୟାସୀ ଯିଏ ସଂସାର ଧର୍ମ ତ୍ୟାଗ କରି ସନ୍ନ୍ୟାସୀ ହେଇଛି, ସେ ପୁଣି କାହିଁ ଶଙ୍ଖା ସିନ୍ଦୁରରେ ବାନ୍ଧି ହବ? ମୁଁ କେବେ ବି ପାରିବିନି। ମୁଁ ତମକୁ କେବେ ହେଲେ ସିନ୍ଦୁର ଦେଇପାରିବିନି। ତମକୁ କିନ୍ତୁ ମା ଡାକ ଶୁଣିବାର ସୌଭାଗ୍ୟ ମିଳିବ।
ପୁଣି ସେଇ କଥା କହିଲେ, କେମିତି ମୁଁ ମା ଡାକ ଶୁଣିବି? କେମିତି? ଆପଣ ମତେ ଠକିଦେଲେ ସନ୍ନ୍ୟାସୀ। ଆପଣଙ୍କୁ ବିଶ୍ୱାସ କରି ମୁଁ ବହୁତ ବଡ ପାପ କରିଦେଇଛି, ଭୁଲ କରିଦେଇଛି, ମୁଁ ଭୁଲ କରିଦେଇଛି।
ଠିଆ ହୁଅ ଦେବୀ। ସେଦିନ କହିଥିଲି, ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା ପାଣିର ଗାର। ତମର ମୋ ଭଳି ଗୋଟେ ପୁଅ ଦରକାର ନା?
ହଁ, ସେତେବେଳୁ ତ ମୁଁ ତମକୁ ସେଇ କଥା କହୁଛି, ହେଲେ ତମେ ମୋ କଥା ବୁଝୁଛ ନା ଶୁଣୁଛ?
ଆଉ ଠିକ ଅଛି, ଆଜିଠାରୁ ମୁଁ ହଉଛି ତମର ପୁଅ, ଆଉ ତମେ ହଉଛ ମୋ ମା।
କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧା ସାଜି ଯଶୋଦା। ପଣତ କାନିରେ ଏମିତି ସରଧା, ଦେଖିଲେ ହାରେ ବସୁଧା। କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧା ସାଜି ଯଶୋଦା। ପଣତ କାନିରେ ଏମିତି ସରଧା, ଦେଖିଲେ ହାରେ ବସୁଧା। କେମିତି ଏ ମା, କେମିତିକା ପୁଅ, କେମିତିକା ମା, କେମିତିକା ପୁଅ, ସମ୍ପର୍କ ଲାଗେ ନିଆରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ
ଅସତୀ ତୁଳସୀ ସତୀ ଚଉରା, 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 ଅସତୀ ତୁଳସୀ ସତୀ ଚଉରା,
ବିଶେଷ ଘୋଷଣା।
ଏ ଅତର ଶଳା ରାଣ୍ଡି ଛୁଆ ଘର ସବୁ ସାଣ ମେଲା କରି କୁଆଡେ ଚାଲି ଯାଇଛି ବୋଧେ। ହଉ, ତୋର ଦିନେକୁ ମୋର ଦିନେ। ଶଳା ତୋ ବେକଟାକୁ ମୋଡ଼ି ଯଦି ନ ଛିଡେଇ ଦେଇଛି, ଶଳା ମୋ ନା ଅଗାଧୁ ନାହିଁ। ଶଳା ଗଲା କୁଆଡେ ସେ? ଶଳା ଆସୁ। ଏ ଲୋକମାନେ ଯାହା କହୁଛନ୍ତି ତା ବୋଧେ ସତ। ଆଉ ଶଳାର କଣ ଅଛି ଗୋଟେ ଲଫଡ଼ା। ଆଉ ଆସୁ ଆଜି ସେ ଶଳା।
ବାପା, ବାବା, ଏ ବା, କାହିଁକି ଏମିତି ପାଟି କରୁଛୁ କହିଲୁ?
ନାଇଁ ନାଇଁ, ମୋ ପାଟିଟା ଗଲୁ କରୁଥିଲା ତ ସେଇଥିପାଇଁ ମୁଁ ପାଟି କରୁଛି। କିଲୋ ଏ, ମତେ ଆଗରୁ କଣ କୁଆଡେ ଯାଇଥିଲୁ?
କଣ? ମୁଁ କାଇଁ କୁଆଡେ ଯିବି ଯେ? ମୁଁ ଏଇଠି ବୁଲି ବୁଲି ଗୁପଚୁପ ଖାଉଥିଲି, ଗୁପଚୁପ।
ହଁ, ଗୁପୁଚୁପୁ ଖାଉଛୁ?
ହଁ।
କିଲୋ, ମୁଁ ତୋ ନାଁ ଅତର କାଇଁ ଦେଇଥିଲି କହିଲୁ?
କାହିଁ ଦେଇଥିଲ ତମେ ମୋ ବୋଉକୁ ପଚାର, ମତେ କଣ ପଚାରୁଛ?
ତୋ ବୋଉ ଆଉ ଅଛି?
ଆଉ?
ମୁଁ ତ ବି ଆଉ ସେକେଣ୍ଡ ହେଇନି ତତେ ଦେଖି ଦେଖି।
ତୋ ବୋଉକୁ ପୁଣି ମୁଁ ପଚାରିବି। ଇଲୋ ଅତର ଏଇଥିପାଇଁ ନାଁଟା ଦେଇଥିଲି, ତୁ ଯୁଆଡ଼େ ଯିବୁ ସୁଗନ୍ଧିତ ହବୁ। ହେଲେ ତୁ ଯୋଉ ଦୁର୍ଗନ୍ଧିତ ହେଲୁଣୁ, ଲୋକମାନେ ଯାହା କହୁଛନ୍ତି କାନରେ ଜମା ହାତ ଦେଉନି।
କଣ କଣ?
ମୁଁ ନଥିଲା ବେଳେ ମୋ ଘର ଭିତରକୁ କିଏ ପଶୁଛି କହିଲୁ?
ବାପା, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ଏ ତୋତେ କଣ ପଚାରୁଛି କହ।
ଆମ ଘରକୁ କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ସେ ଯୋଉ ଆମ୍ବାନୀ, ସେଇ ଆମ୍ବାନୀଟା ଆମ ଘର ସାଇଡରେ ଠିଆ ହେଇଥିଲା। ଯେମିତି ମତେ ଦେଖିଲା, ଶଳା ପେଣ୍ଟ ଖୋଲିକି ମୁତି ଦେଲା। ମତେ ଯେମିତି ଦେଖିଛି କଣେଇ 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 କଣେଇ।
ବାପା, ତମେ କୋଉ ଆମ୍ବାନୀ ଫାମ୍ବାନୀ କଥା କହୁଛ? ମୁଁ ତ କିଛି ବୁଝିପାରୁନି। ଆମ୍ବାନୀ ଗୋଟେ ନାଁ ଅଛି?
ଇଲୋ ଶଳା, କେତେ ଆମ୍ବାନୀ ଅଛନ୍ତି, ଆମ୍ବାନୀ ଜାଣିନୁ?
ନାଇଁ ପରା।
ଇଲୋ, ତୋ ଗାଲକୁ ଯିଏ କାମୁଡ଼ିଥିଲା ସେଇ ଆମ୍ବାନୀ କଥା କହୁଛି।
ଓହୋ, ତମେ ତା କଥା କହୁଛ?
ହଁ।
ମୁଁ କଣ ଆଉ ତାକୁ ପାଖରେ ପୁରେଇ ଦେବି? ହେଲେ ଯାହା କୁହ ବାପା, ଛାତ୍ର ଖଣ୍ଡେ ପୁରା ପୁରି ନମ୍ବର ୱାନ୍। ଆହା, ଏ ସେଦିନ ଯୋଉ ସେ ମୋ ଗାଲକୁ ଚୁଚୁମି ଥିଲା।
ରାଣ୍ଡି ଛୁଆ, ଆଉ ଆଗକୁ ବଢେ ନା ହେଲା, ମାରିକି ନହେଲେ ଗାଲ ଫାଲ ଫଟେଇ ଦେବି। ତୋତେ ଯାହା କହୁଛି ସେ କଥା ମତେ ସତ ସତ କହ, ସତ ସତ କହ। ମୁଁ ଘରେ ନଥିଲା ବେଳେ ମୋ ଘର ଭିତରେ ପଶୁଛି କି?
ବାପା, ଏଇ ଦେଖ, ଆଖି ଛୁଉଁଛି, ପାଟି ଛୁଉଁଛି, ମୋ ପେଟ ଛୁଉଁଛି, ଆମ ଘରେ କେହି ବି ଆସିନାହାନ୍ତି।
କେହି ଆସିନାହାନ୍ତି? କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ଇଲୋ, ଏ ଗାଁ ଲୋକ ଯୋଉ କହୁଛନ୍ତି ସବୁ କଣ ମିଛ କହୁଛନ୍ତି? ଆ ଶଳା, ମୁଁ ରାସ୍ତା କଡ଼ରେ ଚାଲି ପାରୁଛି, ତୋତେ ଆଜି ମାରୁ ମାରୁ ମାରିଦେବି। କିଏ ଆସିଛି କହ? ଇଲୋ, ଏଇନେ ମନ ପଡୁନଥିଲା, ଏଇନେ କଣ କହୁଛୁ କହୁଛୁ କହୁଛୁ? ଇଲୋ ରାଣ୍ଡି ଛୁଆ, ତୁ କେମିତି ଜାଣିଲୁ? ହଁ।
ଆମ ଘରକୁ ମୋର ଗୋଟେ ସାଙ୍ଗ ଆସିଥିଲା।
ଇଲୋ, କୋଉ ସାଙ୍ଗ?
ଝିଅ ସାଙ୍ଗ।
ଝିଅ ସାଙ୍ଗ?
ହଁ।
ମଉସା ନମସ୍କାର।
ନମସ୍କାର ନମସ୍କାର। ଇଲୋ ମା, ତମେ କିଏ? ତମ ନାଁ କଣ?
ମଉସା, ମୋ ନାଁ ହଉଛି ଅଙ୍ଗୁରମାଳା।
ହଁ, ଛୋଟିଆ ଛୋଟିଆ ହେଇଛି ଆଉ ଅଙ୍ଗୁର ବାଳାଟା ସୁଟ୍ କରୁଥିବ। ନାଇଁ ନାଇଁ, ଭଲ ନାଁଟେ। ଇଲୋ, ତୋ ବୋପା ମା ନାଁ କଣ?
ମୋ ବାପାଙ୍କ ବାଳ ମୁକୁନ୍ଦି ହାତୀ।
କହିଦେ, କହିଦେ।
ଇଲୋ ବୋଉ।
ମୋ ବୋଉ ନା ବାଳ ମୁକୁଳି ହାତୀ।
ଇଲୋ ବୋଉ।
ଆମ ଘର ବାଳ କାଟି।
ହିରେ, ଆର ବାଳରେ ବାଳରେ ବାଳ କି ବାଳରେ ଆର। ଇଲୋ, ତୋ ପୁରା ବାଳରେ ବାଳରେ ନାଁ ଗାଁ ଠିକଣା ସବୁ ସାରିଦେଲୁ। ଆ ଏ ମା, ଇଲୋ ମା, ତୁ ତ ବାହା ହେଇନୁ ବୋଧେ ଲାଗୁଛୁ, କో ମୁଣ୍ଡରେ ଓଢ଼ଣୀ ଦେଇଛୁ। କାନ୍ଦେନା ଇଲୋ, କାଇଁ କାନ୍ଦୁଛୁ?
ମୋ ବାପା ଚାଲିଗଲା ବୋଲି ମୁଁ ତାଙ୍କୁ ବାଳ ଦେଇଛି, ଆଉ ସେଥିପାଇଁ ମୁଁ
ଇଲୋ ଏ, ମାନିବାକୁ ପଡିବ ବାଳ ମୁକୁନ୍ଦକୁ। ଶଳା ସଂସାରରୁ ଗଲା ଯେ ଗଲା, ଶଳା ବାଳ ମେଞ୍ଚାଏ ନେଇଗଲା, ଆଉ କିଛି ମିଳିଲାନି। ଆ ଇଲୋ ଏ
ଅଙ୍ଗୁରୁ, ତୁ ଚାଲ ତ ଘର ଭିତରକୁ ଯା, ଚାଲ।
ଇଲୋ ଏ, ର ର ର ର। ଇଲୋ, ତୁ ତ ମାଇ ପିଲାଟା, ତୁ କଣ ବାଳ ଦେଲୁ? ତୋର ଆଉ କିଏ ଅଣ୍ଡିରି ପିଲା ନାହାନ୍ତି ତମ ଘରେ?
ମୋର କେହି ଭାଇ ନାହାନ୍ତି ତ, ତେଣୁ ମୁଁ ବାଳ ଦେଇଦେଲି।
ଇଲୋ ଏ ହେ ହଁ, ଶଳା ଭାଇଟା ଥିଲେ ଟିକି ଟିକି ବାଳ ଦେଇଥାନ୍ତା, ଇଏ ନମ୍ବା ନମ୍ବା ବାଳ ଦେଇଛି ଆଉ। ହଉ ହଉ, ଇଏ ମା, ଶୁଣୁ ଶୁଣୁ ଶୁଣୁ, ଆ, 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 ଆ।
କଣ ହେଲା?
ତୋ ସାଙ୍ଗ ଆଗରୁ ତ କେବେ ଆସିନଥିଲା ଆମ ଘରୁ, ଏଇ ପାଳି ଆସିଛି।
ହଁ। ଜମା ଆସିନାହିଁ। ହଁ।
ହେଇଠି ତାକୁ କହ ଆଜି ଆମ ରାତିରେ ଘରେ ରହିବ ଆଉ।
ବାପା, ସିଏ ଆମ ଘରେ ରହିବ?
ଆଉ?
ବାପା, କେତେ ଭଲ ନା!
ହେଲେ ଶୋଇବ ବି?
ମାନେ?
ଆରେ ତୋ ପାଖରେ ବା।
ହଁ, ମୋ ପାଖରେ ଶୋଇବ।
ଇଏ ଶୁଣୁନୁ, ଶୁଣୁ ଶୁଣୁ, ମୁଁ ଯାଉଛି, ମଟନ ଟିକେ ନେଇକି ଆଉଛି।
ସେମିତି କଥା ତ କରିବନି। ହୁଁ।
ଖାସି ଖାସି।
ବାପା, ଆଜି ମଟନ ଖାଇବି?
ତୋର ଯୋଉ ସେଇ ପିସ୍ଟା।
ଲେଗ ପିସ୍, ଲେଗ ପିସ୍ ମୋ ପାଇଁ ଆଣିବ।
ନାଇଁ ନାଇଁ, ଲେଗ ଦିଟା ପରେ ଯୋଉ ଅଛି।
ଯୋଉ କଲିଜା।
ହଁ ହଁ ହଁ, ସେଇ ପିସ୍ଟା ତୋ ପାଇଁ ଆଣିବି ହେଲା।
ହଁ ହଁ।
ଆଉ ତୋ ସାଙ୍ଗ ତ ଯାହା ଖାଉଥିବ ଆଉ ପୁରା ଖାସି ଆଣିବି ଆଉ ହେଲା। ମୁଁ ଯାଉଛି, ସାଙ୍ଗକୁ ଟିକେ ରଖିଥା। ଯାଉଛି।
ଅତର, ଏ ଅତର, ଆଲୋ ତମ ବାପା ଗଲେଣି ନା ଅଛନ୍ତି ବା?
ଏ ମା, ଗବୁ ଗବୁ।
ଆଲୋ ଗବୁ ଗବୁ।
ମନେ ଭରେ ମିଷ୍ଟି ଲହରୀ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଅତର, ତୋ ବାପା କେତେବେଳୁ ଗଲାଣି ତୁ କହୁନୁ ନା ବେ?
ହଁ,
ଶଳା ଠିକ ଅବସ୍ଥା।
ମୋର କଣ କିଛି ମନେ ପଡୁନି ମୋ ଠାରୁ ତ ଖାଲି।
କହନା କହନା, କି ଅବସ୍ଥା, କେମିତି ପିନ୍ଧଚଲ, କି କଷ୍ଟ ଭଗବାନ, ଏତିକି ଟିକେ ପ୍ରେମ କରିଗଲି ଏମିତି କଷ୍ଟ।
ହଉ, ଟିକେ ସମ୍ଭାଳି ଯାଅ।
ଅତର ନାଇଁ, ଆଉ ସମ୍ଭାଳି ହବନି, ଯଥା ଶୀଘ୍ର ଆଉ ସମ୍ଭାଳି ହବନି,
ମାନେ କଣ ଯେ ହେଇଠି ଗୋଟେ କାମ କର, ଆର ବର୍ଷ ମଗୁସୁର ଯାଏ ଅପେକ୍ଷା କର।
ଆଉ ନା। ତୋର ତ ମଗୁସୁର ପଡୁଛି କଥା। ହଁ ହଉ ହେଲା, ତୋ କଥା ହଉ, ମଗୁସୁର ପର୍ଯ୍ୟନ୍ତ ଅପେକ୍ଷା କରିବି। ହେଲେ ତୁ ମତେ କହ କେମିତି ପଟିଲୁ?
ସତରେ କହିବି, ଅନେଇଲ, ସେଦିନ ଯୋଉ ଶହେ ଶହେରେ ମୋ ଗାଲରେ ଖେଳ କରିଥିଲ, ମୁଁ ସେଇଦିନ ଜାଣିଲି କ୍ରିକେଟ ଖେଳାଳି ମାନେ ପଡ଼ିଆକୁ ଓହ୍ଲେଇଲେ କେମିତି ଖାଲି ଛକା ଚୌକା ଛକା ମାରି ଚାଲନ୍ତି।
ହଁ ଅଛି
ଆଉ ତମେ ତ ଖାଲି ମୋ ଗାଲରେ ଛକା ଚୌକା ଛକା ଚୌକା ମାରି ଚାଲିଲ। ହଁ,
ରହ ରହ, ହେଲା ଛାଡ଼, ନାଇଁ ନାଇଁ ରହ, ବର୍ଷା ଆସିଲା ମୋର ବେମାର ମାଡ଼ି ଆଇବ।
କଣ ଯେ
ମତେ ବର୍ଷା ଆସିଲା ମାନେ ତ ଏକ ଲାଗିବ। ଆଉ
ଆମରି ଘରକୁ ଆସ, ଟାଙ୍କି ଲୋଡ କରିକି ଆସ, ବୁଝିଲ?
ମୁଁ କଣ କରିବି, ତୋ କଥା ଭାବୁ ଭାବୁ ମତେ ଆଉ କାହିଁ ସମୟ ମିଳୁନି। ମୁଁ କଣ କରିବି?
ହଁ,
କୋଉଠି ଜାଗା ଅଛି ନହେଲେ କହୁନୁ।
କଣ ଜାଗା ହେଇଠି? ମୁଁ କଣ କରିବି? ଶୁଣୁ, ମୁଁ ଅଛି ପରା ହେଇଠି। ଗୋଟେ କାମ କର, ମୋ ବାରି ପଛପଟକୁ ପଳେଇ।
ବାରି ପଛପଟେ ଅଛି ଜାଗା ଅଛି, କହ ଚାଲିଲେ ମୁଁ ଯାଇକି ଆଉଛି।
ହଁ,
ଶୁଣ, ତୋ ବାପା ନାହିଁ ଘରେ ଆଜି, ବହୁତ କଷ୍ଟରେ ବହୁତ ଆଇଛି ହେଲା। ତୁ ଗୋଟେ କାମ କରିବୁ, ଆଜି ପ୍ରାକ୍ଟିକାଲରୁ ଆରମ୍ଭ କରିବା ହେଲା। ମୁଁ ଗଲି ଆଉ ଆଇଲି। ଏମିତି କଣ ହଉଛୁ ଇଲୋ? ଏ ଖଣ୍ଡ କାମୁଡ଼ିଆ ରୋଗ ହେଇଗଲାଣି ତୋତେ। ଏମିତି କଣ ହଉଛୁ? ଆଣିଛି ମଟନ। ଇଲୋ, ତୋ ସାଙ୍ଗ କୁଆଡ଼େ ଗଲା?
ତାଙ୍କ ଘରକୁ ଚାଲିଗଲା।
ହେଲା, ଏମିତି କଣ ହଉଛୁ?
ତାଙ୍କ ଘରକୁ ବାପା, ଗୋଟେ କୁକୁରଟେ ପଶି ଆସିଲା, ହେ ମତେ କାମୁଡ଼ି ତ ମୁଁ ଛାନିଆ ହେଇଯାଇଛି।
ହୁଁ, ଛାନିଆ ଅଛି।
ହଁ, ମୋ ସାଙ୍ଗ ତାଙ୍କ ଘରକୁ ଚାଲିଗଲା।
ଇଲୋ ଏ, ତୋ ସାଙ୍ଗ କଣ ସବୁ କପଡ଼ା ଏଇଠି ଥୋଇକି ପଳେଇଛି, କଣ ନଙ୍ଗଳା ହେଇ ଚାଲିଗଲା ନା କଣ?
ବାପା, ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି।
ହଁ, ଶଳା କଣ ହାଣିଦବୁ ନା କଣ?
ବାହାରେ ବର୍ଷା ହଉଛି, ମୋ ସାଙ୍ଗ କଣ ପିନ୍ଧିକି ଯାଇଥାନ୍ତା କହିଲ? ସେ ମୋ ଡ୍ରେସ୍ ପିନ୍ଧି ତାଙ୍କ ଘରକୁ ଚାଲିଗଲା।
ଇଲୋ ଏ, ତାର ତୋ ଭରସା ହେଇଛି, ତୋ ଡ୍ରେସ୍ ତାକୁ କେମିତି ହେଲା? ଯଦି ମୋଡ଼ି ମାଖିଛି ପୁରେଇ ଦେଇଥିବ ଶଳା, କୁଆଡ଼େ ନାଇଁ କାଇଁ ଫାଟି ଯାଇଥିବ ଶଳା, ସବୁ ଗଣ୍ଡଗୋଳିଆ ହେଇଯାଇଥିବ। ସେ ତୋ ଡ୍ରେସ୍ କେମିତି ପିନ୍ଧିଗଲା ବା?
ତମେ କଣ କିଛି ବୁଝିପାରୁନ?
ନା।
ପିଲାଟା ଓଦା ହେଇକି ଯାଇଥାନ୍ତା ନା?
ଓହୋ ହୋ,
ଅତର,
ଜ୍ଞାନ ବୋଲି କିଛି ନାହିଁ। ମୋଦି ଏବାଟେ ସ୍ୱଚ୍ଛ ଭାରତ କରି କରି ତା ତଣ୍ଟି ପାଟି ଶୁଖିଗଲାଣି। କି ଗନ୍ଧ, ଇ ସି ଉଲ୍ଟି ହେଇଯିବ, କି ଗନ୍ଧ। ଜାଣିବାର ଅଛି ତୋ ବାପା କହିବାର ଥିଲା ନା ତୋର ଲାଟ୍ରିନ୍ ଟିକେ ବାଥରୁମ୍ କରିବେ। କିଛି ହେଲା ଜାଣୁନୁ କଣ ତୁ ଯାଉଛୁ? ହଉ ଛାଡ଼, ଯାହା ହେଲା ହେଲା, ଆସ ଠିକ ଅଛି, ପ୍ରାକ୍ଟିକାଲ ଟିକେ କରିଦବା। ଆ ତୁ ମାଡ଼ିଆ ଭୟ କଲେ ମୁଁ ଅଛି।
ଇରେ ଏଇ ସେଇ ବାଳ ଶଳା, ଫୁଲ ବାଳ ଅଛି କହୁଛି, ବୋପାକୁ ଲମ୍ବା ବାଳ ଦେଇଥିଲି। ଇଲୋ ତୁ ରାଣ୍ଡି ଛୁଆ ପକା
ମୁଁ କିଛି କରିନି।
ରେ, ତତେ ଆଉ ସେଥିରେ କୋଉଠି ମିଳିଲାନି ଯେ ଗୁରୁ ଘରୁ ଆସି ଗୁରୁର ଶିଷ୍ୟ ହେଇ ଗୁରୁର ଝିଅକୁ ଡ୍ୟାନ୍ସ କରୁଛୁ?
ଗୁରୁଦେବ ଭୁଲ ହେଇଗଲା, ଭୁଲ ହେଲା ଗୁରୁଦେବ। ଇଏ ଆପଣଙ୍କ ଝିଅ, କି ମାଲ ହେଇଛି।
ମାରିକି ଶଳା ତୋ ହାତ ଗୋଡ଼ ଭାଙ୍ଗିଦେବି। ଶଳା ବାରମ୍ବାର ମନା କଲା ସତ୍ତ୍ୱେ ଶଳା ମୋ ଝିଅଟାକୁ ଛାଡ଼ିଲାନି। ଗୋଟେ ଦିନ କାମୁଡ଼ି ଦେଲା, ଆଉ ଗୋଟେ ଦିନ ଆସି ଶଳା କେମିତିଆ କେମିତିଆ ଡ୍ରେସ ପିନ୍ଧି ଆସି ମୋ ଝିଅ ସହିତ କଣ ନାଇଁ କଣ କରୁଛି। ଇଲୋ ଏ ରାଣ୍ଡି ଛୁଆ, ତତେ ମନା କରିଥିଲି ତା ସହିତ ମିଶିବୁନୁ, ସେଟା ଶଳା ଡେଞ୍ଜର ପିଲାଟା, ଶଳା କାମୁଡୁଛି ଅଲଗା ପ୍ରକାର। ଆଉ ଯଦି କୁଆଡେ କାମୁଡି ଦବ ସେ ଜାଗା ଆଉ ରହିବନି ଲୋ ମା।
ହଉ ହେଇଗଲା, ଏମିତି କଣ ହଉଛ?
ଏ କଣ ହେଇଛି ହଉଛି? ଏ
ଆପଣ ଆଉ ନୁଙ୍ଗୁରା
ମୁଁ ନୁଙ୍ଗୁରା? ଇରେ ତୋ ବୋଉ ନୁଙ୍ଗୁରା ହେଇଥିବ ନା? ଇରେ ମୁଁ କୋଉଠି ନୁଙ୍ଗୁରଉଥିଲି?
ସାର୍,
ହେଲେ ତୁ କୋଉଠି ଗଳିକି ଅନେଇଥିଲୁ ମୁଁ ନୁଙ୍ଗୁରଉଥିଲି?
ସାର୍ କେତେ ପ୍ରମାଣ ଆଉ ଦେବି?
ଇରେ ଗୋଟେ ତ ଦେ, ଇରେ ଗୋଟେ ଦେ।
ମାନେ
ଆପଣ ନୁଙ୍ଗୁରା ନାହାନ୍ତି?
ନା।
ସେଦିନ ମହାନ୍ତ ହରି ତାଜ ଉପରୁ କିଏ ଡେଉଁଥିଲା ରାତିରେ?
ଏ ଅଭଦ୍ରଟା, ମୋ ଝିଅଟା ଠିଆ ହେଇଛି କଣ? ଏ ଲହଲ, ଆରେ ନାଇଲା ତ ଝିଅଟା ଠିଆ
ଇଏ କଣ ସତ କଥା?
ପକ୍କା ଖିଲାଡି।
ହେଇଛି ଯା। ଇଲୋ ସେ ଯୋଉ ଶିବା ନାହିଁ କି, ଶିବା ଘର, ତାଙ୍କ ଘର ଭିତରେ ଗୋଟେ ନାଗ ସାପ
ହଁ,
ହଁ, ତମର ତ ଡେଲି
ବସିଥିଲା। ହେଲେ ସେ ମହାନ୍ତି ଘର ଯୋଉ ନାହିଁ କି, ସେଟା ପାଖ ତ, ସେଇଠି ଯୋଉ ତୁ ଯୋଉ କହିଲୁ ତା ଉପରେ ଚଢିକି ମୁଁ ଡିଆଁ ପଡିଲି।
ମୋର ନାହିଁ କାହିଁକି
ବୁଢା ବୟସରେ।
ଆଉ ଶଳା ତୁ କିଛି ନ ଯାଇକି ଇଆଡେ ସିଆଡେ।
ହଁ
ଏ ତୁ ଆଗେ କହ ମୋ ଘରକୁ କାହିଁ ଆସିଥିଲୁ?
ସାର୍, ଟିକେ ପ୍ରାକ୍ଟିକାଲ କରିବାକୁ ଆସିଥିଲି ସାର୍।
କାହିଁ ତ ଆଉ କୋଉଠି ଘର ମିଳିଲାନି?
ଗୁରୁ ଘର ସାର୍, ଯାହା ଶିଖିଛି ଆଉ।
ହଁ, ଗୁରୁ ତ ଶିଖେଇଥବ ଆଉ ତା ଝିଅ ମାଇକିନାକୁ ଆସିକି କରିବୁ କହିଲା ଗୁରୁ ଘର। ଇରେ ପ୍ରାକ୍ଟିକାଲ କରିବାକୁ କଣ ମୁଁ ତତେ ଶିଖେଇଥିଲି ମୋ ଘର? ଇରେ
ମାଡ଼ ଖାଉଛି।
ଆଉ ଥରେ ଯଦି ମୋ ଘରକୁ ଆସିଛୁ, ତୋର ଏମିତି ଅଜାଗାକୁ ମାରିବି, ଯୋଉ ପ୍ରାକ୍ଟିକାଲ କରୁନୁ କି ଶଳା ତାର ଥିଓରି ଚେଞ୍ଜ କରିଦେବି।
ଯିବି ସାର୍, ଯିବି ଯିବି ସାର୍, ନିଶ୍ଚିନ୍ତ ଯିବି ସାର୍। ସାର୍ ଆପଣ ଟିକେ ଟେନସନ୍ ଅଛନ୍ତି ବୋଧେ
ଏ ବାହାରେ ବାହାରେ କହିଲି ପରା ତତେ।
ସାର୍। ଟିକେ ପ୍ରାକ୍ଟିକାଲ କରିବାକୁ ଆସିଥିଲି, ଯାଉଛି, ଆରଥରକ ଆସିବି ସାର୍, ମାଲକୁ ନେଇକି ଯିବି।
ତୁ ରାଣ୍ଡି ଛୁଆ, ତତେ ବାରମ୍ବାର ମନା କଲା ସତ୍ତ୍ୱେ ତୋର ତ କଣ ନାଇଁ କଣ ଉଠୁଛି ମୁଁ ଦେଖୁଛି। ଶଳା ଟୋକାଙ୍କର ହେବା କଥା ତୋର ହଉଛି ହେଲା। ଏ ସେ ମଟନ ଆଣିଛି, ତାକୁ ରୋଷେଇ କରେ। ସେ ତ ଗଲା ଗଲା, ଶଳା ମୁଁ କଣ ଭାବିକି ଆସିଥିଲି ରାତିରେ କଣ ନାଇଁ କଣ କରିବି। ଇଏ ଶଳା ରାଣ୍ଡି ଛୁଆ। ହଉ ବେଗିରି ରୋଷେଇ କରେ, ମୁଁ ଖାଇବି। ଚାଲ ଶଳା କି ପ୍ରାକ୍ଟିକାଲ କଲା ପରେ ମୋ ମୁଣ୍ଡ ଟେନସନ ହେଇଗଲା ଶଳା।
ଆରେ ଟେନସନ ଅଛ ବୋଧେ?
ହଁ, କିଏ ରେ ତୁ? ଏ ହଁ, ଟିକେ ଟେନସନ ଥିଲି। କଣ ହେଇଛି କହୁନୁ?
ଟେନସନ ଅଛ ବୋଧେ?
ହଁ, ଫୁଲ ଟେନସନ।
ଆରେ ନିଅ ମଦଟା ଟିକେ ମାରିଦିଅ, ମୁଣ୍ଡ ରିଲାକ୍ସ ହେଇଯିବ।
କିରେ ମଦ ମୁଁ ସେଟା ପିଉନି।
ଆରେ ନିଅ, ଆରେ ନିଅ, ତମ ପାଇଁ ଆଣିଛି।
ଏ ନାଇଁ ନା, ମଦ ଦବ ତାପରେ ଖୁନ୍ଦିବ ନା।
ଆରେ ମାରିବି କାହିଁକି, ମଦଟା ତମ ପାଇଁ ଆଣିଛି, ନିଅ। ଆରେ ନିଅ, ଆରେ ମାର, ଏମିତି ଅନଉଛ କଣ? ମାର।
ମାରିବି?
ମାର। କଣ ଗ୍ଲାସ ଦେବି?
ନାଇଁ ନାଇଁ, ମାରିବି।
ଆରେ ମାର।
ଗ୍ଲାସ ଫ୍ଲାସ ଲଗେଇବୁ।
ଆରେ ମାର ମାର।
ଏ ମା ଗୋଜ ଭାଇଆଣୀ, ଶଳା ଯେତେବେଳେ ଟେନସନରେ ଥିଲୁ ମାଲ ଟିକେ ଆଣି ଦେଇଦେଲୁ, ଯାହା ହଉ ମାନିବାକୁ ପଡ଼ିବ ମେଘାଟାକୁ। ଶଳା ମୁଁ ଠିକ ଟାଇମରେ ଆସିକି ପହଞ୍ଚି ଯାଇଛି।
ଆରେ ଆହୁରି ଅଛି, ନିଅ। ଆରେ ନିଅ।
ଆହୁରି ରଖିଛୁ?
ଆରେ ଅଛି, ତମ ପାଇଁ ଆଣିଛି ମୁଁ।
ଆଉ ଠିଆ ହେଇକି ମାରି ହଉନି, ପରିସ୍ରା ଲାଗିନି, ବସିକି ମାରିବା।
ଆଚ୍ଛା ଆଚ୍ଛା, ଚାଲ ଚାଲ।
ଚାଖଣା ଆଣିନୁ କି?
ଆରେ ଚାଖଣା ଦେବି, ସବୁ ଦେବି, ଆଗେ ମାରି ସାର।
ଆରେ କାଢ଼ିଲେ ସିନା ଦେଖି ଦେଖି ମାରିବି।
ଆରେ ଦେବି, ଆଗେ ମାରି ସାର, ମାରି ସାର। ଆରେ ପାଣି ମିଶିଛି, ପାଣି ମିଶିଛି, ମାର। କଣ ଚାଖଣା ଦେବି?
ଚାଖଣା ତ ଆଣିନୁ, ଖାଲି ଦେବୁ ଦେବୁ କହୁଛୁ ସେତେବେଳୁ।
ଆରେ ଦଉଛି ଦଉଛି, ଗୋଟେ ମିନିଟ୍, ଆଗେ ମାରି ସାର।
ଆଉ ସିଗାରେଟ ଆଣିଛୁ?
ଆଣିଛି।
ହଁ।
ସିଗାରେଟ ବି ଦେବି, ଆଗେ ମାରି ସାର।
ନା, ଖାଲି ନାଇଁ, ଗଞ୍ଜେଇ ସିଗାରେଟ ଦେବୁ।
ହଉ ଦଉଛି।
ଏରା ମୁଁ ଖାଉନି। ତୁ ଟିକେ ମାରୁନୁ। ନିଶା ଭାରି ହେଲା, ଆଉ ପାରିବିନି।
ଆଚ୍ଛା, ତତେ ଗୋଟେ କଥା ପଚାରିବି?
ଇରେ ଗୋଟେ କଣ 100ଟା କଥା ପଚାରୁନୁ, ସାଙ୍ଗେ ସାଙ୍ଗେ କହିବି।
ଆଚ୍ଛା, ନୂଆ ପାଟଣା ଗାଁର କୁସୁମ ବିଷୟରେ କିଛି ଜାଣିଛୁ?
ଇରେ ହଁ, ଜାଣିଛି ଜାଣିଛି। ତା ବିଷୟରେ ଯଦି ତୁ ଲେଖିବାକୁ ବସିବୁ, 7 ଖଣ୍ଡ ରାମାୟଣ ବାଦେ 18 ଖଣ୍ଡ ମହାଭାରତ ସରିଯିବ, ହେଲେ ତୋ ଖାତା ପେନ ସରିବନି ରେ।
କହିଲ କହିଲ କହିଲ।
ଇରେ କୁସୁମଟା ଭାରି ଭଲ ପିଲା, ଗାଁର ପୁରା ସେ ମଉଡ଼ମଣି ଆଉ। ହେଲେ ସମସ୍ତେ ତାକୁ ମାନନ୍ତି, ହେଲେ ମୋ ଜ୍ୱାଇଁ ଯୋଉ ମୋ ଭେଣେଇବା, ସିଏ ତାକୁ ମାନେନି।
ଭେଣେଇ କିଏ?
ନୀଳାଞ୍ଚଳ ମହାପାତ୍ର। ସେଟା ଗୋଟେ ଏମିତିଆ ଲୋକ ବୋଲି ମୁଁ ଜମାରୁ ଜାଣିନଥିଲି। ଶଳା ଭାରି ଭଲ ଲୋକଟା, କିନ୍ତୁ ଶଳା ମୁଁ ଜାଣିନଥିଲି ତା ଭିତରେ ଏମିତି ରୂପ ଅଛି ବୋଲି। ନହେଲେ ମୋ ଭଉଣୀଟାକୁ ମୁଁ ତା ସହିତ ବାହାଘର ଦେଇଥାନ୍ତି। ଇରେ ଶଳା ଗୋଟେ ଦିନ ଦେଖିଲି ଛେନାପୋଡ଼ କିଲୁଟେ ଧରିଛି, ଛେନାପୋଡ଼ କିଲୁଟେ ଧରିକି କୁଆଡ଼େ ଗୋଟେ ଯାଉଛି। ଆଉ ମୁଁ ତା ପଛେ ପଛେ ଗୋଡ଼େଇଲି, ହେଲେ ଶଳା ମୋ ଭଉଣୀ ଘର ନ ଯାଇ ସେଇ ଶଳା କୁସୁମ ଘରକୁ ଯାଉଛି। ଆଉ ମୁଁ ଦେଖିଲି ଶଳା ଏଠି କିଏ କ'ଣ କରୁଛି, ଚଲେଇଲା। ମୁଁ ମେସିନ୍ ଚଲେଇକି ତାକୁ ବେଲୁନ ଭଳିଆ ଫୁଲେଇ ଦେଲା। ତାର ଶଳା ଦିଟା ଯାଆଁଳା ପିଲା ଜନ୍ମ ହେଲେ। ଯେତେବେଳେ ଜାଣିଲା ଦିଟା ଯାଆଁଳା ପିଲା ଜନ୍ମ ହେଲେ ବୋଲି, ଶଳା ସମସ୍ତଙ୍କୁ ଛାଡ଼ିକି ମୋ ଭେଣେଇଟା ପୁରା ଫେରାର। ଆଉ ମୁଁ ଭଲ ଲୋକଟା, ତୁ ଜାଣିଥିବୁ, ଭାରି ଭଲ ଲୋକ। ସେ ପିଲାମାନଙ୍କୁ ଟିକେ ଦେଖା ଦେଖା କଲି, ମଝିରେ ମଝିରେ ସେ ମା ପାଖରେ ଟିକେ ଶୋଇ ପଡୁଥିଲି। ଇରେ ମତେ ମାରୁଛୁ କାହିଁକି? ମୁଁ କଣ ମିଛ କହୁଛି? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଇରେ ତୁ ମାରିବାକୁ ମତେ କିଏ ବେ?
ଆବେ ସେ କୁସୁମର ପୁଅ ମେଘା।
ଏଡ଼େ।
ହେଇଗଲୁଣୁ।
ଆବେ ତୋ ଭିଣେଇ ଦୋଷ ହେଲେ ତୁ ବି ଶଳାଟା ନିର୍ଦ୍ଦୋଷ ନୁହଁ। ତୋ ଭିଣେଇ ବିଚାର ପରେ କରିବି, ଆଗେ ତୋ ବିଚାର, ତୋ ବିଚାର ବେ।
ଇଏ
ଆବେ ଉଠ, ଆବେ ଉଠ। ଆଉ ସେମିତି ଭୁଲ କରିବୁ? ହଁ, ଆଉ ସେମିତି ପାପ କରିବୁ? ଆବେ ଶୁଣ ଶୁଣ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ତୁ ଅପେକ୍ଷା କରିଲେ ମହାପାତ୍ର, ମୁଁ ଖୁବ ଶୀଘ୍ର ତୋ କବାଟ ବାଡ଼ଉଛି।
ଶଳା କେଡ଼େ ଅଭଦ୍ର ଲୋକଟା, ଆଇଲା ଭଲ ଭାବରେ ପିଆଇଲା, ସିଗାରେଟଟା ଦେଲା, ଚାଖଣା ଦେଲା, ସବୁ ଦେଲା, ଶଳା ତାପରେ ତ ନାଦି ଦେଇଗଲା। ହଉ ରେ ବାବା, ତୁ ଏମିତି ନାଦୁଥା, ମୁଁ ଏମିତି ଖାଉଥିବି।
ନୀଳାଚଳ ମହାପାତ୍ର, ନୀଳାଚଳ ମହାପାତ୍ର, କୋଉଠି ଅଛୁ? ବାହାରକୁ ଆସ।
କିଏ ତମେ?
26 ବର୍ଷ ତଳେ ଗୋଟେ ମଲା ଅତୀତ। ମୋ ମା ମରିବା ଦିନଠୁ ମୁଁ କେବଳ ମୋ ଠିକଣା ଖୋଜୁଥିଲି, ଆଉ ଆଜି ମତେ ମୋ ଠିକଣା ମିଳିଯାଇଛି।
ଭଲ ହେଇଛି ଠିକଣା ମିଳିଯାଇଛି, ତା ନହେଲେ ଚିଠିଟା ସେମିତି ଲେଟର ବକ୍ସ ଭିତରେ ପଡି ରହିଥାନ୍ତା।
ଚିଠିଟା ଲେଟର ବକ୍ସ ଭିତରେ ପଡ଼ି ପଡ଼ି ଏବେ ବାହାରକୁ ବାହାରିଛି। ଆଉ ସେ ଚିଠିଟା କୋଉ ଗାଁର ଜାଣିଛ ନୀଳାଚଳ ମହାପାତ୍ର? ନୂଆ ପଟଣା ଗାଁର। ଗାଁ ନାଁ ଶୁଣି ଏମିତି ଚମକି ପଡ଼ିଲେ ଯେ, ଓ ଗାଁ ନାଁଟା ବୋଧେ ଅନେକ ଆଗରୁ ଜାଣିଛନ୍ତି।
କଣ ହେଲା ସେଠୁ?
ଗାଁଟାକୁ ଯଦି ଜାଣିଥିବେ, ଗାଁ ମୁଣ୍ଡରେ ଥିବା ସେ ଘରଟାକୁ ବି ଜାଣିଥିବେ।
କୋଉ ଘର? ମୁଁ କିଛି ଜାଣିନି।
ଓ ଗାଁ ମନେ ଅଛି ହେଲେ ଘରେ ମନେ ନାହିଁ। ଭଲ ଭାବରେ ମନେ ପକେଇ ନୀଳାଚଳ ମହାପାତ୍ର, ତମ ଛାତ ଉପରେ ଠିଆ ହୋଇ ଚାହିଁଲେ ଗୋଟେ 10 ଫୁଟ ବା 8 ଫୁଟର ଗୋଟେ ଚାଳ ଘର ଦେଖାଯିବ, ଆଉ ଦୁଆରେ ଲାଗିଛି ଗୋଟେ ବାଉଁଶ ଫାଳିଆର କବାଟ, ଆଉ ଘର ଭିତରକୁ ପଶିଗଲେ ଗୋଟେ ଖଜୁରୀ ଚଟି ଆଉ କିଛି ଛିଣ୍ଡା ବେଡସିଟ୍ ବ୍ୟତୀତ ହାଣ୍ଡି ଦି ଖଣ୍ଡ। ଭଲ ଭାବରେ ମନେ ପକେଇ ନୀଳାଚଳ ମହାପାତ୍ର, ସେ ହାଣ୍ଡି କଣ କେବେ ଆପଣଙ୍କ ଦରକାର ଆସିଛି?
ଓ ଇଡିଅଟ!
କୁହନ୍ତୁ ନୀଳାଚଳ ମହାପାତ୍ର, ପଖାଳ ଶାଗ ଭଜା ଖାଇବାକୁ ସେଟାକୁ ଯାଇଥିଲେ ନା ସେ ଘରେ ଥିବା ଝିଅର କଞ୍ଚା ମାଂସ ଖାଇବାକୁ ଯାଇଥିଲେ?
କାହା କଥା କହୁଛୁ?
ନୂଆ ପଟଣକାର କୁସୁମ କଥା କହୁଛି ମୁଁ। ବିଚାରୀ ଗରିବ ଝିଅ ବୋଲି ବହୁତ ଫାଇଦା ଉଠେଇଲେ। ସେ ଖଜୁରୀ ପଟି ଭିତରେ ବହୁତ ଶୋଇଲେ। ଶେଷରେ ବିଚାରୀର ପେଟରେ ପାପ ବଢିଲା, ଆଉ ଆପଣଙ୍କର ଯେ ଦେଖା ମିଳିଲାନି। ଭରସା ଦେଇଥିଲେ ତାକୁ ଅପେକ୍ଷା କର, କେତେ ଯେ ଅପେକ୍ଷା କରିଛି ତାର ହିସାବ ନାହିଁ। ହେଲେ କଣ ମିଳିଲା ତାକୁ? ମଝିରେ ମଝିରେ ଡାଲି ଚାଉଳ ଆଉ କିଛି ପଚା ପରିବା, ବାସ୍ ଏତିକିରେ କଣ ଆପଣ ଡ୍ୟୁଟି ଓଭର? ନା ତାକୁ ଘରକୁ ନେଲେ ନା ତାର କିଛି ଖବର ବୁଝିଲେ। ଶେଷରେ ବିଚାରୀଟା ମରିଗଲା। କୁହନ୍ତୁ ନା ମହାପାତ୍ର, ତାକୁ ମାରିଦେଇ ଆପଣ ପାଇଲେ କଣ?
ଏକଥା ପଚାରୁ ତୁ କିଏ?
ମୁଁ ସେ କୁସୁମର ପୁଅ ମେଘା। ପୁଅ ତ ନୁହଁ, କୁସୁମକୁ ଯୋଉ ଦୁଃଖ ଦେଇ ଆସିଥିଲେ ମୁଁ ସେଇ ଦୁଃଖ। ଭଉଣୀଟା ମୋର ମରିଗଲା, ମୁଁ କେବଳ ଦରମରା ହେଇ ବଞ୍ଚି ରହିଲି ଆପଣଙ୍କୁ ଖୋଜିବାକୁ। ହେଲେ ଆପଣ ମତେ ମିଳିଗଲେ। ହେଲେ ମୋ ମା ଭଉଣୀ ଆଉ ମତେ ମିଳିବେନି। କୁହନ୍ତୁ ନା ମହାପାତ୍ର, ଯଦି ମୋ ମାକୁ ଖୁସି ଦେବାର ଥିଲା ତାହେଲେ ତାକୁ ଠକିଦେଲେ କାହିଁକି? ତାକୁ ସ୍ତ୍ରୀର ପରିଚୟ ଦେଲେନି କାହିଁକି? ଏମିତି କୋଉ ଜାଗା ନାହିଁ ଯୋଉଠି ମୋ ବାପାକୁ ଖୋଜିନି। ଆଉ ଏମିତି ସମୟରେ ମୋ ବାପା ଏମିତି ମିଳିଲେ ଯେ ମତେ ଆଉ ମୋ ବାପା ଡାକିବାକୁ ଇଚ୍ଛା ନାହିଁ।
କଣ କରିବି ତୁ?
ଶପଥ ନେଇଛି ମୁଁ ନୀଳାଚଳ ମହାପାତ୍ର, ଯୋଉଦିନ ମୋ ବାପା ସହିତ ଭେଟ ହବ ସେଇଦିନ ଜମା ବଞ୍ଚିବନି ସେ, ଜମା ବଞ୍ଚିବନି, ଜମା। ହେଲେ ବାପାକୁ ଦେଖିଲା ପରେ ମୋର ଆଉ ମାରିବାକୁ ଇଚ୍ଛା ନାହିଁ, କେବଳ ମରିବାକୁ ଇଚ୍ଛା। କୁସୁମ ଗୋଟେ ଗରିବ ଝିଅ ବୋଲି ତାକୁ ଡାଲି ଚାଉଳ ପଚା ପରିବା ମିଳେ। ମୋ ପରି ଗୋଟେ ଦୁଃଖ ପୁଅକୁ ଆପଣ ପରି ଗୋଟେ ମିଛୁଆ ବାପା ମିଳେ। କୁହନ୍ତୁ, କୁହନ୍ତୁ ନା ମହାପାତ୍ର, ମୋ ମାକୁ ମାରିଦେଇ ଆପଣ ପାଇଲେ କଣ? ସେଥିପାଇଁ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। ନିଅନ୍ତୁ ନୀଳାଚଳ ମହାପାତ୍ର, ଏ ଭୁଜାଲିରେ ମାରି ମତେ ଶେଷ କରିଦିଅନ୍ତୁ। କୁହନ୍ତୁ, ସେତିକି ହେଇଗଲେ ମତେ ଆଉ ପରିଚୟ ଖୋଜିବାକୁ ପଡିବନି। ନିଅନ୍ତୁ ନୀଳାଚଳ ମହାପାତ୍ର, ମତେ ମାରି ଶେଷ କରିଦିଅନ୍ତୁ।
ନାଇଁ ରେ ମେଘା, ତୋତେ ଆଉ ପରିଚୟ ଖୋଜିବାକୁ ପଡିବନି। ଆରେ ଗୋଟେ ଥର ନୁହଁ, 100 ଥର ନୁହଁ, 1000 ଥର କହିବି, ଆରେ ତୁ ହଉଛୁ ମୋରି ପୁଅ ମେଘା। ଏ ପୁଅ, ଆରେ ଏ ଲୁହକୁ ଦେଖୁଛୁ? ଆରେ ଇଏ ମୋ ଆଖିର ଲୁହ ନୁହଁରେ, ବରଂ କହ ଇଏ ମୋ କୁସୁମ ଆଖିର ଲୁହ। ଆରେ ଇଏ ମୋରି ଆଖି ବାଟ ଦେଇ ବହି ଯାଉଛି। ତୁ ମା ପ୍ରତି ନେଗ୍ଲେକ୍ଟ କରି ବହୁତ ବଡ ପାପ କରିଛି ମୁଁ। ଆରେ ବହୁତ ବଡ ଭୁଲ କରିଛି। ପାରିବୁ ତ ତୁ ମତେ ଏଇଠି ମାରିଦେ। ଆରେ ମାରିଦେ ମତେ, ମାରିଦେ।
ନାଇଁ ବାପା, ତମେ ସେମିତି କୁହନି। ଆପଣ ମରିଗଲେ ମୁଁ ବାପା ଡାକିବି କାହାକୁ? ଆପଣ ଭଲରେ ରୁହନ୍ତୁ ବାପା, ବହୁତ ଭଲରେ ରୁହନ୍ତୁ।
ଆରେ ମେଘା, ଚାଲି ଯାଉଛୁ କୁଆଡେ? ପାଖକୁ ଆସିବୁନି?
ବାପା, ମତେ ମୋ ସେ 8 ଫୁଟ ବାଇ 10 ଫୁଟ ଅପେକ୍ଷା କରିଛି ବାପା। ମୋର ଏଇ ବଙ୍ଗଳାରେ କିଛି ଆବଶ୍ୟକ ନାହିଁ। ମୁଁ ଏମିତି ମଝିରେ ମଝିରେ ଆସୁଥିବି ଆଉ ଆପଣଙ୍କୁ ଦେଖା କରି ଚାଲିଯିବି, ବାସ୍। ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ନାହିଁ।
ଅନେକ ଦିନ ପରେ ଚିଠି ତାର ଠିକଣା ପାଇଥିଲା। ହେଲେ ଠିକଣା ପାଇଥିଲା ବେଳକୁ ଚିଠି ତାର ଫେରିଗଲା ସେଇ ଜାଗାକୁ ଯୋଉଠୁ ସେ ଆସିଥିଲା। କଣ ହେଇଛି ବୋଉ, ଆକୁ ଏମିତି ମାରୁଛ କାହିଁକି?
ଭୁଲ କଲେ ମାଡ଼ ଖାଇବାକୁ ପଡେ, ଏ କଥା କଣ ଆପଣ ଜାଣିନାହାନ୍ତି?
ଆରେ ତାକୁ ତ ମୁଁ ସେଦିନ ବଙ୍ଗଳାରେ ଦେଖିଥିଲି, ତାପରେ ମୁଁ ଟୁରରେ ବାହାରି ଗଲି ଯେ ଫେରିଲି ଆଜି ସକାଳେ। ଆ ଭୁଲ ଟିକେ ସେ ହିସାବ ଦେବି ମୁଁ କେମିତି? ଆଚ୍ଛା ବୋହୂ, ଆକୁ ଏଘରେ ରଖିଛି କିଏ?
ଆପଣଙ୍କ ପୁଅ କୈବଲ୍ୟ।
ଆଚ୍ଛା,
ତାକୁ ଦେଖ ତ ଏମିତି ଲୋଭେଇ ଗଲେ ଯେ ଆଉ ପାଖରୁ ଛାଡିବାକୁ ଚାହୁଁନାହାନ୍ତି।
ତମେ କଣ କହିବାକୁ ଚାହୁଁଛ?
ଛି ଛି ଛି, କୈବଲ୍ୟ ଜଣେ ସନ୍ନ୍ୟାସୀ, ଜଣେ ସନ୍ନ୍ୟାସୀ ହେଇଛି ସେ ଏତେ ତଳକୁ ଖସିଯିବେ ଏ କଥାଟା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ ଯେତେବେଳେ ଦେଖିବ ଗୋଟାଏ ରୁମରେ ଖାଇବା ପିଇବା ଉଠିବା ବସିବା ସବୁ କିଛି। ଆଉ ଗୋଟେ କଥା ଆପଣ ଜାଣିଛନ୍ତି ବାପା?
ହଁ,
ସିଏ କୁଆଡେ ଆ ହାତରୁ ନ ଖାଇଲେ ନା ତା ପେଟ ପୁରୁନି, କି ଆ କୋଳରେ ମୁଣ୍ଡ ରଖି ନ ଶୋଇଲେ ତାକୁ ନିଦ ହଉନି।
ନାଇଁ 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 ବୋଉ, ମୋ କୈବଲ୍ୟ କେବେ ଭୁଲ କରିବ ଏକଥା ମୁଁ କେବେ ବିଶ୍ୱାସ କରିପାରୁନି।
ଯଦି ଆପଣଙ୍କର ମୋ କଥା ବିଶ୍ୱାସ ନ ହଉଛି ତାହେଲେ କୈବଲ୍ୟକୁ ଡାକି ପଚାରୁନାହାନ୍ତି।
ଠିକ ଅଛି,
ପଚାରନ୍ତୁ।
କୈବଲ୍ୟ, ଖାଲି ଟିକେ ଅପେକ୍ଷା କର, ମୋ କୈବଲ୍ୟ ଆସିଗଲେ ତମ ମୁଣ୍ଡ ତଳକୁ ହେଇଯିବ। ଟିକେ ଅପେକ୍ଷା କର। କୈବଲ୍ୟ, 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 କୈବଲ୍ୟ,
ମତେ ଡାକିଲେ ବାପା?
କୈବଲ୍ୟ। ଆରେ ବୋଉ କହୁଛନ୍ତି ତୁ କୁଆଡେ ତୁଳସୀ କୋଳରେ ମୁଣ୍ଡ ରଖିଲେ ତତେ ନିଦ ହଉନି, ସେ ତତେ ଖୁଆଇ ନଦେଲେ ତୋ ପେଟ ପୁରୁନି। ଆରେ ଏକଥା ଶୁଣି ମତେ ବହୁତ ଖରାପ ଲାଗୁଛି ରେ, ବହୁତ ଖରାପ ଲାଗୁଛି। ଆରେ ବାବା, ହେ କୈବଲ୍ୟ,
ଆରେ କହିଦେ, ଆରେ କହିଦେ ସବୁ ଏସବୁ ମିଛ ବୋଲି, ଆରେ କହିଦେ।
ହଁ ବାପା, ଭାଉଜ ଯାହା କହୁଛନ୍ତି ସେ ସବୁ ସତ।
ବାହାର ଯା, ଆରେ ବାହାର ଯା। ଆରେ ତୁ ମୋ ଘରେ ରହିଲେ ମୋ ଘରର ମୂଳ ଦୁଆ ବୁଡ଼ିଯିବ। ଏଇ କବେଲ, କେମିତି ପାପ କଲୁ? ଆରେ କାହିଁକି ଏମିତି ଭୁଲ କଲୁ? ତୋ ପରି ଗୋଟେ ଚରିତ୍ରହୀନା କୋଳରେ ସେ ମୁଣ୍ଡ ରଖି ଶୋଇବ, ମୁଁ ତାକୁ ଛାଡ଼ିଦେବି ନାଇଁ।
ବାବା, ଆପଣ ତ ମତେ ଭୁଲ ବୁଝି ସାରିଲେଣି, ତଥାପି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଆପଣଙ୍କ ମା କଣ କେବେ ଆପଣଙ୍କୁ ଖୁଆଇ ଦେଇନି? ଆପଣଙ୍କ ମା କୋଳରେ କେବେ ଆପଣ କଣ ମୁଣ୍ଡ ଗୁଞ୍ଜି ଶୋଇନାହାନ୍ତି?
ଅନେକ ଥର ଶୋଇଛି।
ସେତେବେଳେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଆପଣଙ୍କୁ କଣ ଭୁଲ ବୁଝିଥିଲେ ନା ଆପଣ ମାକୁ କଳଙ୍କିନୀ ବୋଲି କହିଥିଲେ? ବାପା, ଏ ଦୁନିଆରେ ଅନେକ ସମ୍ପର୍କ ଅଛି, ସବୁଠୁ ପବିତ୍ର ଆଉ ନିବିଡ଼ ସମ୍ପର୍କ ହେଲା ମା ପୁଅର ସମ୍ପର୍କ।
ତମ ଭିତରେ ତାହେଲେ ମା ପୁଅର ସମ୍ପର୍କ?
ଈଶ୍ୱରଙ୍କୁ ଡାକୁଛି ଭାଉଜ, ମତେ ସବୁ ଜନ୍ମରେ ଏମିତି ଗୋଟେ କଳଙ୍କିନୀ ମା ମିଳୁଥାଉ, ଯାହାକୁ ମୁଁ ଦିନରେ ଗୋଟେ ଥର ନୁହେଁ ହଜାରେ ଥର ମା ବୋଲି ଡାକିବି।
ଇଏ ତୁଳସୀକି ତମେ ମା ଡାକିବ, ପୁଣି ଅସତୀଟାକୁ?
ଅସତୀ ତୁଳସୀ ବୋଲି ଜଗନ୍ନାଥ ତାଙ୍କୁ ମୁଣ୍ଡରେ ଲଗାନ୍ତି, ସେଥିରୁ ଜାଣିପାରୁଥିବେ ତୁଳସୀ କେତେ ମହାନ। ପୁରାଣରେ କିଏ ତୁଳସୀକୁ ଅସତୀ ସଜେଇ ଦେଇଥିଲେ, ତଥାପି ସେ ପରୀକ୍ଷାରେ ପାସ୍ କରିଛି। ନିକିତିର ଗୋଟିଏ ପଟେ କୃଷ୍ଣ, ଆଉ ଗୋଟେ ପଟେ 8 ଜଣ ରାଣୀକୁ ବସେଇ ଦିଆଗଲା। ହେଲେ କୃଷ୍ଣଙ୍କ ପଟ ଭାରି ପଡ଼ିଗଲା ଭାଉଜ, ସେଥିପାଇଁ 8 ଜଣ ରାଣୀଙ୍କ ପଟେ ଗୋଟେ ତୁଳସୀ ପତ୍ର ପକେଇ ଦିଆଗଲା। ତାପରେ ଯାହା ହେଲା ଏ ଦୁନିଆ ସାରା ଜାଣିଛି। କୃଷ୍ଣଙ୍କ ଠାରୁ ବି ବଳି ପଡ଼ିଗଲା ଭାଉଜ।
ଥାଉ, ତମ ପାଖରୁ ସେ ପୁରାଣର ଗପଟା ଶୁଣିବା ମୋର କିଛି ଦରକାର ନାହିଁ। ଆଜି ଏ ଘରେ ଏ ତାନି ରହିବ, ନଚେତ୍।